ଫାଷ୍ଟ ତ ଯେଉଁ ଏ ବିସ୍କିଟଟା ଜାଣିଥିବେ, ଏଇଟା ୟାର ବହୁତ ବଡ଼ ବ୍ରାଣ୍ଡ ଏଇଟା ଗୋଟେ। ତ ଏ ବ୍ରାଣ୍ଡର ଏଗେନଷ୍ଟ କିଛି କହୁନି, କିନ୍ତୁ ୟାର ଯେଉଁ କମ୍ପାନୀର ଯେଉଁଟା ନ୍ୟୁଟ୍ରିସନ୍ ଭ୍ୟାଲୁ ଅଛି ଆଉ ତାପରେ ୟାର ଯେଉଁଟା ମିକ୍ସ ହେଇଥାଏ, କ'ଣ କ'ଣ ପ୍ରଡ଼କ୍ଟ ଥାଏ, ତ ଜାଣିବା ଏ ଭିଡ଼ିଓରେ। କାହିଁକିନା ଆପଣ ବି ଭାବୁଥିବେ ଏଇଟା ବହୁତ ଦାମିକିଆଟା ଆଉ ୟାର ବହୁତ ମାନେ ଏ ଇମେଜରୁ ହିଁ ଜାଣିପାରୁଥିବେ। ଦେଖନ୍ତୁ, ଏଠି ଆଲମଣ୍ଡ ଅଛି, ଯେଉଁଟା ବାଦାମ ଅଛି, ତାପରେ କାଜୁ ଅଛି, ତାପରେ କେଶର ମଧ୍ୟ ଅଛି। ତ ୟାର ପ୍ରାଇସ୍ ସେଇଥିପାଇଁ ବହୁତ ଅଧିକା ଅଛି। ତ ଜାଣିବା ଏ ଭିଡ଼ିଓରେ ୟାର ଡିଟେଲ୍ ଆଉ ଆପଣମାନେ ଯେଉଁ ବିସ୍କିଟ୍ ଖାଉଛନ୍ତି, ତ ସେଇଟା କେତେ ମାନେ ଭଲ, କେତେ ଖରାପ, ସେଇଟା ଜାଣିବା ଏ ଭିଡ଼ିଓରେ। ଏ ଗୋଟେ ମାନେ ବ୍ରାଣ୍ଡେଡ଼ ବିସ୍କିଟ୍ ମାଧ୍ୟମରେ ଆପଣଙ୍କୁ ଏକ୍ଜାମ୍ପଲ୍ ଯେଉଁଟା ଦେଉଛି। ତ ଦେଖନ୍ତୁ, ଏଇଟା ଯେଉଁଟା ଫାଷ୍ଟ ୟାର ପ୍ରଡ଼କ୍ଟ ରିଭ୍ୟୁ ନେଇଯିବା। ତ ଏଇଟା ମୁଁ ବ୍ରାଣ୍ଡ ଏଗେନଷ୍ଟ କିଛି କହୁନି କି ପ୍ଲସ୍ ପଏଣ୍ଟ ବି କିଛି କହୁନି। ତ ଏଇଟା ନିହାତି ଟିକେ ଆପଣ ଯେଉଁ ହେଲ୍ଥ ଉପରେ ଯେଉଁଟା ଖରାପ ଇଫେକ୍ଟ ପଡ଼ୁଛି ନା ଭଲ ଇଫେକ୍ଟ ପଡ଼ୁଛି, ଜାଣିବା ଏ ଭିଡ଼ିଓରେ। ତ ନିହାତି ଏ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ଯେଉଁଟା 500 ଗ୍ରାମକୁ ପଡ଼ିଥାଏ, ଯେଉଁଟାକି ଯେଉଁଟା ମାର୍କେଟିଂ ପ୍ରାଇସ୍ ପଡ଼ୁଛି ₹160। ପ୍ରାଇସ୍ ଦେଖନ୍ତୁ ଆଉ ତାପରେ ଇଏ ମାନେ ତାର କ୍ୱାଣ୍ଟିଟି ଦେଖନ୍ତୁ। ଠିକ୍ ଏ ଯାଏଁ ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ, ଏଠି ଅଛି, ଦେଖିବା ଯଦି ତ ୟୁନିବିକ୍ର ଯେଉଁ କେଶୁଆ ବାଦାମ କୁକିଜ୍ ହେଲା, ଆଉ ଯେଉଁ ନାଁରେ ଅଛି ଏଇଟା କେଶୁଆ ଆଉ ବାଦାମ, ଯେଉଁଟା କାଜୁ ଆଉ ଯେଉଁ ବାଦାମର ଯେଉଁଟା ମିଶ୍ରଣରେ ଏଇଟା ତିଆରି। କିନ୍ତୁ ତା ଯଦି ଆପଣ ଯଦି ନ୍ୟୁଟ୍ରିସନ୍ ଭ୍ୟାଲୁ, ତାପରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଫାଷ୍ଟ ଜାଣିନେଲେ ଆପଣ ଜାଣିପାରିବେ ତ ଏ ପ୍ରଡ଼କ୍ଟଟା କ'ଣ। ତ ଦେଖନ୍ତୁ, ଏ ପ୍ରଡ଼କ୍ଟ ମୁଁ ଏଇଟା ପ୍ୟାକେଟ୍ ଦେଖେଇବାର ମେନ୍ ରିଜନ୍ ହେଉଛି, ଦେଖନ୍ତୁ, ଏଠି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ଥାଏନି କି, ଦେଖନ୍ତୁ, ଏଠି କେଉଁଠି ନାହିଁ। କିନ୍ତୁ ଯେତେବେଳେ ଏଇଟା ଟାଇଟ୍ ଅଛି, ଦେଖନ୍ତୁ, ୟା ତଳକୁ ଯେତେବେଳେ ଖୋଲିବେ, ଆପଣ ଦେଖାଯାଉଥିବ, ଯଦି ୟା ତଳ ଯଦି ଖୋଲିବେ, ତାହେଲେ ଏଇଟା ଯେଉଁ ଏପଟେ ଏମିତିଆ ଅଛି। ଦେଖନ୍ତୁ, ଏଇଟା ଢାଙ୍କିକି ଅଛି। ଏଇଟା ଖୋଲିବେ ଯେତେବେଳେ, ତାପରେ ଏଠି ଦେଖିବେ ଇନଗ୍ରିଡ଼ିଏଣ୍ଟସ୍। ତ ଇନଗ୍ରିଡ଼ିଏଣ୍ଟସରେ କ'ଣ କ'ଣ ଅଛି ଦେଖିବା ଯଦି, ଦେଖନ୍ତୁ, ମେନ୍ ଏଇଟା ହିଁ ଜାଣନ୍ତୁ, ତାପରେ ବିସ୍କିଟ୍ ଖାଇବେ ନା ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଦେଖନ୍ତୁ, ଏଠି ଇନଗ୍ରିଡ଼ିଏଣ୍ଟସ୍ ଅଛି ରିଫାଇଣ୍ଡ ହ୍ୱାଇଟ୍ ଫ୍ଲୋର୍, ମାନେ ଯେଉଁଟା ମଇଦା ଅଛି, ତାପରେ ସୁଗର ଅଛି। ମଇଦା ସୁଗର ଯେଉଁଟା କୁହାଯାଏ, ହ୍ୱାଇଟ୍ ପଏଜନ୍ ଯେଉଁଟା କୁହାଯାଏ। ତ ମଇଦା ଅଛି, ସୁଗର ଅଛି, ତାପରେ ଏଡ଼ିବଲ୍ ଭେଜିଟେବୁଲ୍ ଅଏଲ୍ ଅଛି, ଯେଉଁଟାକି ପାମ୍ ଅଏଲ୍ ହେଲା। ଆଗରୁ ଯିଏ ଯଦି ଜାଣିନାହାନ୍ତି ପାମ୍ ଅଏଲ୍ର କେତେ ଆମ ଦେହ ଉପରେ ଖରାପ ଇଫେକ୍ଟ ପଡ଼େ ବା ଭଲ ଇଫେକ୍ଟ ପଡ଼େ, ସେଇଟା ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖି ନେଇଯିବେ। ତା ସହିତ ଅଛି ମିଲ୍କ ସଲିଡ୍ ଅଛି, ତାପରେ ଡ୍ରାଏ ନଟ୍ସ ଅଛି। ତ ଏଠି ଗୋଟେ ପଏଣ୍ଟ ନୋଟିସ୍ କରିବି ଯଦି, ଡ୍ରାଏ ନଟ୍ସ ଅଛି ମାତ୍ର 1%, ଯେଉଁ ନାଁରେ କି ଏ ପ୍ୟାକେଟଟା ଅଛି ତିଆରି, ମାନେ ଯେଉଁଟା ବ୍ରାଣ୍ଡ ପ୍ରମୋଟ୍ କରୁଛି, 1% ଅଛି ନଟ୍ସ, ଯାହାକି ଆଲମଣ୍ଡ ଆଉ କେଶୁ ହେଲା, ଯେଉଁଟାକି ବାଦାମ ଆଉ ଯେଉଁଟା କାଜୁ। ତା ସହିତ ଅଛି ଗୋଲ୍ଡେନ୍ ସିରପ୍ ଅଛି, ଗୋଲ୍ଡେନ୍ ସିରପ୍ ଅଛି, ମନେ ରଖନ୍ତୁ। ତାପରେ ଅଛି, ତାପରେ ଲିଭେନିଂ ଏଜେଣ୍ଟ ହେଲା, ତ ଯେଉଁଟା INS 503II, ତାପରେ INS 500II ଅଛି। ତାପରେ ଇମଲସିଫାୟର ଅଛି। ଦେନ୍ ଅଛି ଯେଉଁଟା ଇମଲସିଫାୟର ଫ୍ରମ୍ ସୋଏ ହେଲା। ତା ସହିତ ଅଛି ଆୟୋଡାଇଜ୍ ସଲ୍ଟ, ଠିକ୍ ଅଛି। ତାପରେ ଆର୍ଟିଫିସିଆଲ ଫ୍ଲେଭରିଂ ଅଛି, ଫ୍ଲେଭରିଂ ସବଷ୍ଟାନ୍ସ ଆର୍ଟିଫିସିଆଲ ଯେଉଁଟା ଆଡ଼୍ କରାଯାଉଛି, ଯେଉଁଟାକି ସାଫ୍ରନ୍, କେଶୁ, ଆଲମଣ୍ଡ ଆଉ ମିଲ୍କର ଯେଉଁଟା ଫ୍ଲେଭର ଯେଉଁଟା ଦିଆଯାଇଛି। ତ ଏଇଠୁ ଆପଣମାନେ ଏଇଟା ମାନେ ଇନଗ୍ରିଡ଼ିଏଣ୍ଟସରୁ ଜାଣିଯାଉଥିବେ କି ଯଦି ନ୍ୟାଚୁରାଲି ଯଦି ଆଲମଣ୍ଡ ଅଛି, ତା ସହିତ ଯଦି ଇଏ କାଜୁ ଅଛି, ତ ଆର୍ଟିଫିସିଆଲ ଆଡ଼୍ କରିବାର ମାନେ କ'ଣ? ମାନେ କମ୍ପାନୀକୁ କହିବାର ମେନ୍ ରିଜନ୍ ହେଉଛି କି ଆର୍ଟିଫିସିଆଲି ଆଡ଼୍ କରିବାର ମାନେ କ'ଣ? ଯଦି ଆପଣ ଟମାଟୋ ଖାଉଛନ୍ତି, ଟମାଟୋ ନ ଦେଇକି ତ ଆର୍ଟିଫିସିଆଲ ଟମାଟୋ ଦେବେ, ତା ମାନେ ଇୟା। ଆଉ ତା ସହିତ ଦେଖନ୍ତୁ, ଏଠି ମଇଦା ରହୁଛି। ତ ମଇଦା ରହୁଛି ତ ହେଲ୍ଥ ଉପରେ କ'ଣ ଏଇଟା ଭଲ ବେନିଫିଟ୍ ଦେଲା ଆପଣଙ୍କୁ? ତା ଯେଉଁଟା ନ୍ୟୁଟ୍ରିସନ୍ ଇନଫର୍ମେସନ୍ ଯଦି ଦେଖିବା, ଦେଖନ୍ତୁ, କ୍ୱାଣ୍ଟିଟେଟିଭ ଏ ଯେଉଁ କ୍ୱାଣ୍ଟିଟି ପର୍ 100 ଗ୍ରାମରେ ଯେଉଁଟା ଅଛି, ଏନର୍ଜି ତ ଦେଉଛି 487 kilo calorie, protein ଅଛି 5.5 gram, total fat ଅଛି। ଦେଖନ୍ତୁ, ଟୋଟାଲ ଫ୍ୟାଟ୍ ଏଠି ପଏଣ୍ଟ ଗୋଟେ ନୋଟିସ୍ କରନ୍ତୁ, ଯେଉଁଟା ଯଦି ଆପଣ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଛି ତ ଦେହ ପାଇଁ ଭଲ, ଅନସାଚୁରେଟେଡ୍ ମୋନୋ ଫ୍ୟାଟି ଏସିଡ୍ ଅଛି ତ ଭଲ, ଆଉ ଯଦି ପ୍ଲେନ୍ ସାଚୁରେଟେଡ୍ ଅଛି ତ ଦେହ ପାଇଁ ଖରାପ, ଯେଉଁଟାକି ଟ୍ରାଇଗ୍ଲିସେରାଇଡ୍ ବା ଯେଉଁଟା ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ହେବାର କାରଣ ହେଇଥାଏ, ତ ଯେଉଁଟାକି ହାଇ ବ୍ଲଡ଼ ପ୍ରେସର ବଢ଼ି ମଧ୍ୟ ଥାଏ। ତ ଏଠି ଆଉ ଏ ଦେଖିବା ଯଦି ଏଠି ଫ୍ୟାଟ୍ ଅଛି, ଦେଖନ୍ତୁ, ସାଚୁରେଟେଡ୍ ଫ୍ୟାଟ୍ ଅଛି 10 ଗ୍ରାମ ରହୁଛି, ଆଉ ଯଦି ମନୋ ଅନସାଚୁରେଟେଡ୍ ଫ୍ୟାଟ୍ ରହୁଛି 8.1 ଗ୍ରାମ ରହୁଛି, ଆଉ ପଲି ଅନସାଚୁରେଟେଡ୍ ଫ୍ୟାଟ୍ ରହୁଛି 2 ଗ୍ରାମ ରହୁଛି। ତ ଟ୍ରାନ୍ସ ଫ୍ୟାଟ୍ ଏଠି ରହୁନି।
ତାପରେ କୋଲେଷ୍ଟ୍ରଲ୍ ମଧ୍ୟ ରହୁନି। ତ କାର୍ବୋହାଇଡ୍ରେଟ୍, ଟୋଟାଲ ସୁଗର ହେଉଛି 26 ଗ୍ରାମ ରହୁଛି। 100 ଗ୍ରାମରେ 26 ଗ୍ରାମ ରହୁଛି ଚିନି ବିସ୍କୁଟରେ। ମାନେ ଭାବନ୍ତୁ ଆପଣ କ'ଣ ଖାଉଛନ୍ତି। ତାପରେ ରହୁଛି ଏଡେଡ୍ ସୁଗର ଅଛି 24.3 ଗ୍ରାମ। ତ ଏଭଳି ଭାବରେ ଯେଉଁଟା ଏଇ ପ୍ରଡ଼କ୍ଟରେ ଅଛି, ଯଦି ଭିତର ପ୍ୟାକେଟ୍ ଆଉ ଦେଖେଇବି କ'ଣ, ତ ଏଇ ପ୍ରଡ଼କ୍ଟ ଯଦି ଆପଣ ଖାଉଛନ୍ତି, ତ ଆପଣ କିଣିବେ ନା ନାହିଁ ସେଇଟା ଆପଣ ହିଁ ଜାଣିବେ। ଆଉ ଯଦି ଦେଖିବେ, ଏଇଟା ତ ମଇଦାରେ ହିଁ ତିଆରି। ତ ମଇଦାରେ ତିଆରି ହେଉଛି, ଚିନି, ଲୁଣ ସବୁ ମିକ୍ସ ହେଉଛି। ଆଉ ତାପରେ ଦେଖିବେ ତ ପ୍ରଡ଼କ୍ଟ ଯେଉଁଟା ସୋୟା ଅଏଲ୍ ମିଶା ହେଉଛି ଏଇଠି। ତ ଏଇଟା ଯଦି ଆପଣ ଖାଉଛନ୍ତି, ଖାଲି କମ୍ପାନୀ ଏଇଟା କି ଭଲ କି ପ୍ୟାକ୍ କରିକି ଦେଖନ୍ତୁ କେମିତି ସୁନ୍ଦରିଆ ପ୍ୟାକ୍ କରିଛି। ତ ଏଇଭଳି ଭାବରେ ଆପଣମାନଙ୍କୁ ଯେଉଁଟାକି କମ୍ପାନୀ ମାନେ ଯେଉଁଟାକି ଆପଣ ବୋକା ବନାଉଛନ୍ତି। ତ ଯିଏ ବି ଖାଉଛନ୍ତି, ଏଇଟା ଦାମିକିଆ ଭାବିକି ଆପଣ କିଣନ୍ତୁନି। ଆଉ ଯେତେବେଳେ ଯେଉଁଟା ବି ବିସ୍କିଟ୍ ବି କିଣୁଛନ୍ତି, ତ ନିହାତି ୟାର ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ଯେଉଁଠି ମଇଦା ଯଦି ବ୍ୟାକ୍ ସାଇଡ଼୍ ଲେଖା ହେଉଛି, ତ ସେଇଟା ନିହାତି ଆଭଏଡ଼ କରନ୍ତୁ। ତ ଏଇଟା ମାନେ ନର୍ମାଲି ଡାଇରେକ୍ଟ ମଇଦା ଖାଉନାହାନ୍ତି। ଏଇଟା ଯେଉଁଟାକି କେମିକାଲ ମିକ୍ସ କରାକି ଯେଉଁ ଇମଲସିଫାଇ ଏଜେଣ୍ଟ, ତାପରେ ଫ୍ଲେଭରିଂ ଏଜେଣ୍ଟ ମିକ୍ସ କରାଯାଉଛି। ଯଦି ନ୍ୟାଚୁରାଲି ଆପଣ ଦେଉଛନ୍ତି, ତ ପ୍ଲେନ୍ ଇଏ ଦିଅନ୍ତୁ, ଯଦି ପ୍ରାଇସ୍ ତ ବଢ଼ାଉଛନ୍ତି। ତ ଏ ଭିଡ଼ିଓରେ କହିବାର ମେନ୍ ରିଜନ୍ ହେଉଛି, ଆପଣ ଯେତେବେଳେ ଖାଉଛନ୍ତି ହେଲ୍ଦି ଫୁଡ଼୍ ଖାଆନ୍ତୁ। ଆଉ ଯଦି ହେବ ତ ନିଜେ ଘରେ ତିଆରି କରି ଖାଆନ୍ତୁ। ଆଉ ଯଦି ଯେତେବେଳେ ଯାହା ବି କିଣୁଛନ୍ତି ପ୍ରଡ଼କ୍ଟ, ବ୍ୟାକ୍ ସାଇଡ଼୍ରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଥାଏ, ତ ନିହାତି ଯେଉଁ ଛୋଟ ଛୋଟ ଅକ୍ଷରରେ ଲୁଚିକି ଥାଏ, ସେଇଟା ଦେଖି ସାରିକି ନିହାତି କିଣନ୍ତୁ। ଏଇଟା ଗୋଟେ ଯେଉଁଟା ଗୋଟେ ବ୍ରାଣ୍ଡ ନାଁ ମୁଁ ଇଏ କରୁନି, ଏଲିଗେସନ୍ ଆଣୁନି କି ମାନେ ଗୋଟେ କିଛି ଅପପ୍ରଚାର କରିବାକୁ ଚାହୁଁନି। ତ ଏମିତିଆ ବହୁତ ମାର୍କେଟରେ ମିଳୁଛି। ତ ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ, ତ ଅନ୍ୟ ପ୍ରଡ଼କ୍ଟ ମଧ୍ୟ ଯେଉଁଟା ସେଇଟା ରିଭ୍ୟୁ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଟପିକ୍, ନୂଆ ସବଜେକ୍ଟରେ। ସେତିକି ସମୟ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।